ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, 28 ନଭେମ୍ବର 2023 ମାୟାବୀ ଗ୍ରହ ରାହୁର ଚଳନ ହେବ। ରାହୁ ଏବଂ କେତୁ ସଦାସର୍ବଦା ଦର୍ଶକ ବନ୍ଧୁ ବକ୍ର ଭାବରେ ଗତି କରିଥାନ୍ତି। ତେଣୁ 28 ନଭେମ୍ବର 2023 ରିଖ ରାତ୍ର 2ଟା 39 ମିନିଟ ସମୟ ରାହୁ ମେଷ ରାଶିରୁ ମୀନ ରାଶିକୁ ବକ୍ର ଚଳନ କରିବେ। ରାହୁ ଏକ ମାୟାବୀ ଗ୍ରହ, କେତୁ ମଧ୍ୟ ଏକ ଛାୟାଗ୍ରହ ବା ମାୟାବୀ ଗ୍ରହ। ରାହୁ ଏବଂ କେତୁ ଜନ୍ମକୁଣ୍ଡଳୀ ମଧ୍ୟରେ ଗୋଚର ମତେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କ ରାଶିର ତୃତୀୟରେ, ଷଷ୍ଠରେ, ଦଶମରେ ବା ଏକାଦଶରେ ରାହୁ ରହିଥାନ୍ତି, ତେବେ ଆପଣଙ୍କୁ ଅନେକ ଦିଗରୁ ଅନେକ ପ୍ରକାରର ସଫଳତା ମାୟାବୀ ଗ୍ରହ ରାହୁ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ରାହୁ ଗ୍ରହ ଯୋଗୁଁ କୁଣ୍ଡଳୀ ମଧ୍ୟରେ କିଛି ଅଶୁଭକାରକ ଯୋଗ ସୃଷ୍ଟି ହୋଇଥାଏ। ବିଶେଷ କରି ଗୁରୁଚାଣ୍ଡାଳ ଯୋଗ ବୃହସ୍ପତି ଏବଂ ରାହୁଙ୍କ ଯୋଗରୁ, ଅଙ୍ଗାରକ ଯୋଗ ମଙ୍ଗଳ ଏବଂ ରାହୁଙ୍କ ଏକତ୍ର ଯୋଗରୁ, ଗ୍ରହଣ ଯୋଗ ରାହୁ ଏବଂ ଚନ୍ଦ୍ରଙ୍କ ଏକତ୍ର ଯୋଗରୁ, ପିତୃଦୋଷ ରାହୁ ଏବଂ ରବିଙ୍କ ଏକତ୍ର ଯୋଗରୁ। ତେଣୁ ଏଇ ଯେଉଁ ଚାରି ଗୋଟି ଯୋଗ, ଅନ୍ୟ ଯୋଗ ମଧ୍ୟ ରହିଛି, କିନ୍ତୁ ବିଶେଷ କରି ଦର୍ଶକ ବନ୍ଧୁ ଅଙ୍ଗାରକ ଯୋଗ, ଗୁରୁଚଣ୍ଡାଳ ଯୋଗ, ପିତୃଦୋଷ ଏବଂ ଗ୍ରହଣ ଦୋଷ, ଏ ଚାରି ଗୋଟି ଦୋଷ ବିଶେଷ କରି ରାହୁଙ୍କ ଦ୍ୱାରା ବା ରାହୁ ଯଦି କୌଣସି ଗ୍ରହ ଦ୍ୱାରା ଯୁକ୍ତ ହୁଅନ୍ତି, ରବି, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି। ରାହୁଙ୍କ ଦ୍ୱାରା ଆଉ ଗୋଟିଏ ଯୋଗ ଦର୍ଶକ ବନ୍ଧୁ ଜନ୍ମକୁଣ୍ଡଳୀରେ ପ୍ରସ୍ତୁତ ହୁଏ, ଯାହାକି କାଳସର୍ପ ନାମକ ଯୋଗ। ଯଦି ଜନ୍ମକୁଣ୍ଡଳୀରେ ରାହୁ ଓ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଅବସ୍ଥାନ କରିଥାନ୍ତି, ଅର୍ଥାତ୍ ରାହୁ ଜନ୍ମକୁଣ୍ଡଳୀର ଲଗ୍ନରେ ଅଛନ୍ତି, କେତୁ ଅପୋଜିଟ୍ ଅର୍ଥାତ୍ ସେଭେନ୍ଥ ହାଉସ୍ 7 ନମ୍ବର ଘରେ ଅଛନ୍ତି ଏବଂ 1 ଠାରୁ 7 ମଧ୍ୟରେ ସମସ୍ତ ଗ୍ରହ ଯଦି ଅବସ୍ଥାନ କରିଥାନ୍ତି, ତେବେ କୁଣ୍ଡଳୀ ମଧ୍ୟରେ କାଳସର୍ପ ନାମକ ଯୋଗ ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଗ୍ରହ ଯୋଗ ରାହୁଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ share market, trading, export import, real estate, stock market, transporting, media sector, ପ୍ରଶାସନିକ sector, electrical sector, civil construction sector ବା କୌଣସି ପ୍ରକାରର ପଲିଟିକାଲ ସେକ୍ଟର ମଧ୍ୟରେ କାମ କରୁଥାନ୍ତି, ଆଉ ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ରାହୁ ମଜବୁତ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ନିଜ କର୍ମକ୍ଷେତ୍ରରେ ପ୍ରଗତି ଲାଭ କରିବେ, ଏହା ନିଃସନ୍ଦେହ ଅଟେ। ରାହୁ ଏପରି ଏକ ଗ୍ରହ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କୋଟିପତି କରିବାକୁ ଚାହିଁଛି, ତେବେ ନିଶ୍ଚିତ ଭାବରେ ରାହୁ ଆପଣଙ୍କୁ ଧନାଧିପତି କୁବେର ଭଳି ଅପାର ଧନ ପ୍ରଦାନ କରିବାର କ୍ଷମତା ରଖିଥାଏ। ତେବେ ଦର୍ଶକ ବନ୍ଧୁ, ସେଇ ମାୟାବୀ ଗ୍ରହ, ଛାୟା ଗ୍ରହ ରାହୁଙ୍କର ଚଳନ 28 ନଭେମ୍ବର 2023 ରାତ୍ର 2ଟା 39 ମିନିଟ ସମୟ ହେବାକୁ ଯାଉଛି। ତେଣୁ ରାହୁଙ୍କର ଏହି ଚଳନ ବା ଗୋଚର ବା ରାଶି ପରିବର୍ତ୍ତନ ପ୍ରଭାବରେ ଦର୍ଶକ ବନ୍ଧୁ, ବିଶେଷ କରି ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବ ଅପୂର୍ବ ସଫଳତା। ପ୍ରତ୍ୟେକ କ୍ଷେତ୍ରରେ ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତ କରିବାରେ, କର୍ମ ପ୍ରାପ୍ତ କରିବାରେ ଏବଂ କ୍ଷମତା ପ୍ରାପ୍ତ କରିବାରେ ଏବଂ ମାନ ସମ୍ମାନ ଲାଭ କରିବାରେ ନିଶ୍ଚିତ ଭାବରେ ସଫଳତା ହିଁ ସଫଳତା ପ୍ରାପ୍ତ କରିବେ। ଯେଉଁମାନଙ୍କ ନିମନ୍ତେ ଏହି ଗୋଚର ଅଶୁଭ ଫଳଦାୟକ ହେବ, ଅନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଯେ କେଉଁ ରାଶିମାନଙ୍କ ପାଇଁ ରାହୁ ଚଳନ ଅଶୁଭକାରକ ଫଳ ଦେବ। କାରଣ ଦେଢ଼ ବର୍ଷର ସମୟ, ହାରାହାରି 18 ମାସ ପର୍ଯ୍ୟନ୍ତ ରାହୁ ଗ୍ରହ ମୀନ ରାଶିରେ ଅବସ୍ଥାନ କରିବେ। ତେଣୁ ମୀନ ରାଶି ରାଶିଆଧିପତି ଦେବଗୁରୁ ବୃହସ୍ପତି ପୂର୍ବରୁ, ଅର୍ଥାତ୍ ନଭେମ୍ବର ମାସ ପୂର୍ବରୁ ରାହୁ ବୃହସ୍ପତିଙ୍କ ସହିତ ମେଷ ରାଶିରେ ଥିଲେ, ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇଥିଲା ଏବଂ ବର୍ତ୍ତମାନ ବୃହସ୍ପତିଙ୍କର ସ୍ୱଗୃହ ମୀନ ରାଶିରେ ପ୍ରବେଶ କରିବେ ଚଣ୍ଡାଳ ଗ୍ରହ, ମାୟାବୀ ଗ୍ରହ, କ୍ରୂର ଗ୍ରହ ରାହୁ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଯେଉଁ ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ରାହୁ ଚଳନର ଶୁଭ ଫଳ ମିଳିବ, ସେ ରାଶିଗୁଡ଼ିକ ଦର୍ଶକ ବନ୍ଧୁ ହେଲେ ବୃଷ ରାଶି ଶୁକ୍ରଙ୍କ ରାଶି, ମିଥୁନ ରାଶି ବୁଧଙ୍କ ରାଶି, ତୁଳା ରାଶି ଶୁକ୍ରଙ୍କ ରାଶି ଓ ମକର ରାଶି ମହାଗ୍ରହ ଶନିଦେବଙ୍କ ରାଶି। ରାହୁ ନିଜର ମିତ୍ର ଗ୍ରହମାନଙ୍କର ରାଶିକୁ ଅତ୍ୟନ୍ତ ଭାଗ୍ୟଶାଳୀ କରିବେ। ବୃଷ, ମିଥୁନ, ତୁଳା ଓ ମକର ଏ ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବ ପୂର୍ଣ୍ଣ ସଫଳତା। ପ୍ରତ୍ୟେକ କ୍ଷେତ୍ରରୁ ଏବଂ ପ୍ରତ୍ୟେକ ଦିଗରୁ ଏମାନଙ୍କୁ ମିଳିବ ନିଶ୍ଚିତ ଭାବରେ ସଫଳତା। ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା କେଉଁ କେଉଁ ରାଶି ପ୍ରତି ରାହୁ ଚଳନ ରହିବ ଅଶୁଭକାରକ ଏବଂ କ'ଣ କରିବେ ପ୍ରତିକାର ଶୁଭ ଫଳ ପ୍ରାପ୍ତି ନିମନ୍ତେ। ପ୍ରତ୍ୟେକ ରାଶି ନିମନ୍ତେ ରାହୁ ଚଳନ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନେ ଏ କାର୍ଯ୍ୟକ୍ରମଟିକୁ ଦେଖି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।